Thank you, thank you so much. ନିଶ୍ଚିତ ସବୁ କିଛି ଆଇଟମ ଅଛି, କିନ୍ତୁ ଆପଣଙ୍କୁ ସହଯୋଗ ନିହାତି ଦରକାର, ହଁ ନା ନାହିଁ? କିନ୍ତୁ ଗୋଟେ କଣ୍ଡିସନ, ଆପଣମାନେ ନାଟକ ଲାଷ୍ଟ ଯାଏଁ ଏମିତି ରହିବେ ତ? ତମେ ରହିବ? କେତେ ଜଣ ରହିବ ହାତ ଟେକିଲ ଦେଖି। ଦେଖିଲ ତ ଭଉଣୀ ମାନେ, ହାତ ଟେକିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଦେଖିବେ ଖାଲି ମେଲୋଡି ଡ୍ୟାନ୍ସ ସରିଗଲା ପରେ ଏ ଯେତିକି ବୋବାଲିଆ ଭାଇ ଅଛନ୍ତି କେହି ଗୋଟିଏ ନଥିବେ, ହଁ ନା ନାହିଁ? କିନ୍ତୁ କଦଳୀ ଗଛଟି ଅତି ଚମତ୍କାର, କେବେ ତା ଫୁଲ ଫୁଟିବ। କଦଳୀ ଗଛଟି ଅତି ଚମତ୍କାର, କେବେ ତା ଫୁଲ ଫୁଟିବ। ପାଖରେ ବସିଛ, ବଢିଆ ଆଖି ମାରୁଛ, କେବେ ହାତକୁ ଦି ହାତ ହବ?
କାହିଁ, ସିଏ ହାତକୁ ଦିଆ ତମର ଅସୁବିଧା କୋଉଠି ରହିଲା?
କିଛି ନାହିଁ।
ଆରେ, ତାଙ୍କର ସେଟା ପର୍ସନାଲ ମ୍ୟାଟର। ସେ ହାତକୁ ଦି ହାତ ହେବେ କି ଭଡ଼ାରେ ଚଳିଯିବେ, ସେଟା ତାଙ୍କର ପର୍ସନାଲ। ତମେ ତା ଭିତରେ ଇଣ୍ଟରଫେୟାର କାହିଁ କରୁଛ?
ଭଡ଼ାରେ ଚଳିବେ?
ଆଉ।
ସେଇଟା କଣ?
ଜାଣିନ?
ନା।
ତମେ ସବୁ ଜାଣିଛ, ଅଭିନୟ କରୁଛ।
ଜଣେଇଲ। ପ୍ଲିଜ ଟିକେ ଜଣା।
ନା, କାହିଁ ମୁଁ ଜଣିବ ଲାଭ? ଯାହାକୁ କହିଲେ ହାତକୁ ଦି ହାତ କାହିଁକି ହଉନ?
ହଁ।
ଯଦି ସିଏ ବର୍ତ୍ତମାନ କହିବେ ତମକୁ ବାହା, ତମେ ତାଙ୍କୁ ବାହା କରିବ?
ମୋ ରାଣ ପକଉଛି, ଗୋଟିଏ ଚାନ୍ସ ଯଦି ମତେ ମିଳିବ ନା, ତମକୁ ସଙ୍ଗେ ସଙ୍ଗେ ଛାଡ଼ିକି ତାଙ୍କୁ ନେଇ ପଳେଇବି।
ହଁ। ମତେ ମୁଁ କଣ ତମକୁ ଧରିଛି ନା କଣ?
ଆଉ?
ମୁଁ ଧରିଛି?
ଧରିକି ରଖିନ।
ଏ ନା। ଅବସ୍ଥା ତମର କଣ ହେଲା କାହିଁ କହିଲ?
କଣ ହେଇଛି କହିଲ?
ମୁଁ କାହିଁ ତମକୁ ଧରିବି କହିଲ?
ଟିକେ କୁହ।
ଏ ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ସେଇଥିପାଇଁ ତମ ପଛରେ ଖାଲି ଜରପଡା ବୁଢା ମାନଙ୍କର ପଡିଛି ପହରା, କକାଙ୍କର ଚାନ୍ସ ନାହିଁ।
କିନ୍ତୁ ଏମାନେ ଜାଣିପାରୁନାହାନ୍ତି।
କଣ ଜାଣିପାରୁନାହାନ୍ତି?
ଲଙ୍କା ଶୁଖିଗଲେ ତା ରାଗ କମିଯାଏନି କି ମାଙ୍କଡ ବୁଢା ହେଲେ ଗଛ ଚଢିବା ଛାଡି ଦିଏନି, ହଁ ନା ନାଇଁ?
ହଁ।
ଶୁଖିଲା ଲଙ୍କାର ଅଧିକ ରାଗ, ଇଏ ବୋଧେ ଜାଣିପାରୁନାହାନ୍ତି।
ସେଇଥିପାଇଁ ବୁଢା ମାନଙ୍କ ପଛରେ ତମେ ପଡିଛ।
ଆଉ?
ତମେ ଜାଣିନ।
କଣ?
ବୁଢା ମାନଙ୍କର ପ୍ରେମ କିରୋସିନି ପରି ଅଧଘଣ୍ଟାଏ ପରେ ବତି ଲିଭିବ। କିନ୍ତୁ ଟୋକା ମାନଙ୍କର ପ୍ରେମ କଚରା ମବିଲି, ଲିଭି ଲିଭି ପୁଣି ଜଳିବ।
ତମେ ବୋଧେ ଜାଣିପାରୁନ, ଟୋକା ମାନେ ଆଜି ଭଲ ପାଇବେ, କାଲି ଅଧା ବାଟରେ ଛାଡିଦେବେ।
ତମେ ଝିଅ ମାନେ ଭାରି ଭଲ।
ଆଉ?
ପୁରା ଗୁଆ ଘିଅ ତମେ ଆଉ।
ଆଉ ଜାଣିପାରୁନ?
ପୁରା ତୁଳସୀ ପତ୍ର।
ଝିଅ ମାନେ ହେଲେ ଫସଲ କିଆରି, ପୁଅ ମାନେ ହେଲେ ଲଙ୍ଗଳ।
ଆଚ୍ଛା।
ଏ ଝିଅ ମାନେ ସବୁ ଫସଲ କିଆରି, ପୁଅ ମାନେ ସବୁ ଲଙ୍ଗଳ। ପ୍ରଥମେ ନାରୀ ମାନଙ୍କୁ ସମ୍ମାନ ଦିଅ, ତାପରେ ଜାଣିବି ଚାଷ କରିବାଟା ତମ ପାଇଁ ହବ ମଙ୍ଗଳ।
ତମେ କଣ ନାରୀ ହେଇକି ଅଛ?
ଆଉ କଣ ହେଇକି ଅଛି?
ଖାଲି ନାରୀ ସେକ୍ସନ ଅଛ କି ତମେ ନାରୀ ହେଇକି ଅଛ?
କଣ ହେଇଛି?
ହସୁଛ ନା ତମ ମୁହଁଟା ସେମିତି। ଆଉ କହୁଛନ୍ତି ନାରୀକୁ ସମ୍ମାନ, ଆମେ ନାରୀକୁ ସମ୍ମାନ ଦଉନୁ। ନାରୀଟା ଯଦି ସେଇଭଳିଆ ନାରୀ ହେଇଥିବ, ତାକୁ ସମ୍ମାନ ଦେବା ପାଇଁ ଇଚ୍ଛା ହବ। ଏ ନାରୀ ତାକୁ କୁହାଯିବ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏକି ରାଜଘର ବୋହୂ ହେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ନାରୀ ତାଙ୍କୁ କୁହାଯିବ ଆଇପିଏସ୍ କିରଣ ବେଡି, ଯିଏକି ମୁମ୍ବାଇରେ ଅପରାଧୀମାନଙ୍କ ନିଦ ହଜେଇ ଦେଇଥିଲେ। ନାରୀ ତାଙ୍କୁ କୁହାଯିବ ଜଣେ ଅନୁସୂଚିତ ଜାତିର ହେଇ ଓଡ଼ିଶା ମୟୂରଭଞ୍ଜର ଗର୍ବ ଗୌରବ, ଯିଏକି ଭାରତର ବର୍ତ୍ତମାନ ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟ।
ଟିକେ ଜୋରଦାର ତାଳି।
ସିଏ ହଉଛନ୍ତି ନାରୀ। ତାଙ୍କୁ ଆପେ ଆପେ ଦେଖିଲେ ମୁଣ୍ଡ ନଇଯିବ। ତମ ଭଳି ଅଧା ଲଙ୍ଗୁଳି ଡ୍ରେସ ପିନ୍ଧିବା ଝିଅକୁ ଦେଖିଲେ କେହି ମୁଣ୍ଡ ନଇବ?
କଣ କହିଲ? ଅଧା ନୁଙ୍ଗୁଳି ଡ୍ରେସ?
ଆଉ ତମ ପରା ସନି ଲିଓନକୁ ସବୁ ଫଲୋ କରୁଛ?
କାଇଁ ନାଇଁ ତ, ଆମେ ତ ଫୁଲ ଡ୍ରେସ ପିନ୍ଧିଛୁ।
ଆଉ ଯୋଉଟା ଦେଖିବା କଥା ନୁହଁ, ସେଇଟା ତମେ ଦେଖି ଦଉଛ।
ଯାହା ବି ହେଲେ ସେ ଆମ ନାରୀ ଜାତି।
ତେଣୁ ସମୟ ତ ଅନେକ ହେଲାଣି, ରାତି ବି ଅନେକ ହେଲାଣି, ଡ୍ୟାନ୍ସ ଆଡ଼କୁ ଯିବା। ଖାସ କରି ଆପଣମାନଙ୍କର ଅଞ୍ଚଳର ଯୋଉ ଫେମସ ସମ୍ବଲପୁରୀ ଡ୍ୟାନ୍ସ ଚଳିବ କି? ରେଡି ତ? ଖାସ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଗୋଟେ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ ନେଇ ଆସୁଛୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଜବରଦସ୍ତ ସମ୍ବଲପୁରୀ ଡ୍ୟାନ୍ସ, ସ୍କୁଲ के पीछे पीपल ଗଛର ତଲେ तेरा इंतजार करूंगा।